ଦୁର୍ଗରୁ ବିଶାଖାପାଟଣାମ ବୁଲିବାକୁ ଟ୍ରେନ୍‌ରେ ଯାତ୍ରା କରୁଥିବା ବେଳେ ଜଣେ 24 ବର୍ଷୀୟା ମହିଳା ବନ୍ଦନା ସାହୁ ନିଖୋଜ ହୋଇଛନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ରାୟଗଡ଼ା ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଆର୍ପି ପକ୍ଷରୁ ନିଖୋଜ ମହିଳାଙ୍କ ସନ୍ଧାନ ସହ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଅଧିକାରୀ ଏଏସ୍ଆଇ ମାଣିକ ଚନ୍ଦ୍ର ଗୌଡ଼ଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲା ସିଟି କୋତୱାଲି ଥାନା ଅନ୍ତର୍ଗତ ଅଞ୍ଚଳର ରାମସାଗରପଡ଼ା ଉଜାଲ ଗୁପ୍ତା ତାଙ୍କ ଧର୍ମପତ୍ନୀ ବନ୍ଦନା ସାହୁଙ୍କ ସହ ଗତ ଜୁଲାଇ 31 ତାରିଖରେ ବିଶାଖାପାଟଣାମ ବୁଲିବାକୁ ଦୁର୍ଗ ବିଶାଖାପାଟଣାମ ଟ୍ରେନ୍‌ରେ ଯାତ୍ରା କରୁଥିଲେ। ତେବେ ଟ୍ରେନ୍‌ରେ ଉଜାଲ ଗୁପ୍ତା ଶୋଇପଡ଼ିଥିବା ବେଳେ ତାଙ୍କ ପତ୍ନୀ ବନ୍ଦନା ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଷ୍ଟେସନ ନିକଟରୁ ନିଖୋଜ ହୋଇଥିବା ସେ ଜାଣିବାକୁ ପାଇଥିଲେ। ପରେ ଏନେଇ ସ୍ୱାମୀ ଉଜାଲ ଗୁପ୍ତା ରାୟଗଡ଼ା ଜିଆର୍ପି ଥାନାରେ ପତ୍ନୀ ବନ୍ଦନାଙ୍କ ନିଖୋଜ ନେଇ ସେ ଏକ ଏତଲା ଦାୟର କରିଥିଲେ। ଏହାକୁ ଆଧାର କରି ଜିଆର୍ପି ଥାନାରେ କେସ୍ କରି ନିଖୋଜ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।